କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ହାତ ଜଳିଯିବ ଜାଣିନଥିଲି। କେତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି, ହେଲେ ଆଖି ଭିଜିଯିବ ମୁଁ ଜାଣିନଥିଲି। ତ ଏ ଗୀତ କାହାର ଆଉ ଗୀତ କିଏ ଗାଇଥିଲେ, ଆପଣମାନେ ନିହାତି ସମସ୍ତେ ଗେସ୍ କରିପାରୁଥିବେ। ହଁ, ମୁଁ ସେଇ ତପୁ ଦିଦିଙ୍କ କଥା କହୁଛି। ମାନେ ମୁଁ ତ ବି 12ଟା 1 ଟାଇମ୍ ଯାଏଁ ବି ମୁଁ ଜାଣି ବି ନଥିଲି କି ଏମିତି ହେଇଛି ବୋଲି। ତ ମୁଁ ଯେତେବେଳେ ଆସିକି ୟୁଟ୍ୟୁବରେ, ହଁ, ମୋ ନିଜ ଭିଡ଼ିଓ ଦେଖିବା ପାଇଁ ଗଲି, ତ କେତେ କ'ଣ କେମିତି କ'ଣ କମେଣ୍ଟ ଆସିଛି। ତ ତାପରେ ମୁଁ ମୋ ପାଖକୁ ଯେତେବେଳେ ସେ ଆସିଲା, ତ ମୁଁ ଦେଖିକି ପୁରା ଚମକି ଯାଇଥିଲି। ତ ଯାହା ଯେମିତି ମୁଁ ମର୍ଣ୍ଣିଂରୁ ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଇଥିଲି, କିନ୍ତୁ ମୁଁ ତାପରେ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ଯେତେ ଚେଷ୍ଟା କଲି ମାଇଣ୍ଡକୁ ଫ୍ରେଶ୍ କରିକି ବନେଇବି, ତ ବନେଇ ପାରିଲିନି, କାହିଁକିନା କେଉଁଠି ନା କେଉଁଠି ମୋତେ କେମିତି ଲାଗିଲା। ତ ମୁଁ ଭାବିଲି କି କ'ଣ କରିବି, ଦିଦିଙ୍କ ପାଇଁ ଆଜି ଗୋଟେ ଭିଡ଼ିଓଟା ଅପଲୋଡ଼ କରିବି। ପୁଣି ଭାବିଲି ନା, ସନ୍ଧ୍ୟାବେଳକୁ ଟିକେ ଶାନ୍ତ ପଡ଼େ। ଦିଦିଙ୍କର ଗୋଟେ ବହୁତ ସୁନ୍ଦର ଗୀତ, ଯାହା ସେ ସେଇ ଚାରିପଦରେ ଲେଖିଛନ୍ତି, ଯେଉଁ ଗୀତଟା ମୁଁ ଆପଣଙ୍କୁ ଗାଇକି ଅବିକା ଶୁଣେଇଲି, ତ ସେଇ ଚାରିପଦରେ ହିଁ ବୋଧହୁଏ ସେ ତାଙ୍କ ସେଥିପାଇଁ ତାଙ୍କୁ ସେ ଗୀତଟା ବୋଧହୁଏ ଦିଆଯାଇଥିଲା, ତାଙ୍କ ଜୀବନଟା ଏମିତି ହିଁ ଅତିବାହିତ ହେବ ବୋଲି। ତ ଖାଲି ଠାକୁରଙ୍କୁ ଏତିକି କହିବି କି ପ୍ରଭୁ, ଯଦି ତାଙ୍କୁ ଆମ ପାଖରୁ ଛଡ଼େଇକି ନେଇଛନ୍ତି, ତ ପୁଣି କୌଣସି ନା କୌଣସି ରୂପରେ ତାଙ୍କୁ ଫେରେଇ ଆଣନ୍ତୁ। କହିବାକୁ ଗଲେ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଅପୂରଣୀୟ କ୍ଷତି ଭଗବାନ ଆମକୁ କରେଇଦେଲେ। ତ ଏଇ କରୋନାରେ ତ ବହୁତ ଜଣ ଏମିତି ଗଲେଣି। ମୋତେ ବେଳେବେଳେ ଭାବିଲେ ମାନେ ଏତେ କ'ଣ ବୁଝିପାରେନି, ଠାକୁର କାହିଁକି ଆମ କଥା ଶୁଣୁନାହାନ୍ତି, କାହିଁକି ଆମ ଡାକ ଶୁଣୁନାହାନ୍ତି? ଫିର୍ ପୁଣି ମନକୁ ବୁଝାଇକି ହଁ, ନିହାତି ଡାକ ଶୁଣିବେ, କିଛି ନା କିଛି ସେ ବାଟ ନିହାତି କରିବେ, ଭଗବାନ କେବେ ଆମର ଖରାପ ଚାହିଁବେନି। ତ ଖାଲି ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି କି ଦିଦିଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ସେ ବହୁତ ଜଲ୍ଦି ପୁଣି ପୁଣି ମଣିଷ ଜନ୍ମ ପାଇକିନା ପୁଣି ଫେରି ଆସନ୍ତୁ ଆଉ ଏମିତି ସୁନ୍ଦର ଗୀତ ଗାଆନ୍ତୁ। ମୁଁ ତ ଯେତେବେଳେ ବହୁତ ଦୁଃଖ ଥାଏ କି ତାଙ୍କର ଏଇସବୁ ଗୀତ ଗୁଡ଼ା ଶୁଣିବା ପାଇଁ ମୋତେ ବେଶୀ ଭଲ ଲାଗେ। ଆଉ ଶୁଣିଲା ପରେ ଏ ଗୀତଟା ଯେତେବେଳେ ଆଜି ମୁଁ ମାନେ ପୁରା ଶୁଣିଲି, ଯେତେବେଳେ ମୁଁ ଶୁଣିଲି ଏଇ ଗୀତ, ଆଜି ଏ ଗୀତଟା, ମୁଁ ଭାବିଲି କ'ଣ ଦିଦି ଏଇଥିପାଇଁ କି ଗୀତଟା ଗାଇଥିଲେ କି ସତରେ ମାନେ ବାଟ ଚାଲିବା ପାଇଁ ଚାହୁଁଥିଲେ, କିନ୍ତୁ ସଞ୍ଜ ନଇଁଗଲା, ପୁଣି ଫେରି ଆସିବା ପାଇଁ ଚାହୁଁଥିଲେ, ସଞ୍ଜ ନଇଁଗଲା। ତ ସତ ସତ ତାଙ୍କ ଜୀବନରେ ସଞ୍ଜ ନଇଁ ଯାଇଛି। ତ ଯାହା ବି ହଉ, ଠାକୁରଙ୍କ ପାଖେ ଖାଲି ଏତିକି ପ୍ରାର୍ଥନା କରିବି କି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ସେ ଯେଉଁଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ ଆଉ ସମସ୍ତଙ୍କୁ ଏମିତି ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ। ଯେତେ ତାଙ୍କର ଜୁନିୟର ମାନେ ଅଛନ୍ତି, ସମସ୍ତେ ବହୁତ ଆଗକୁ ଯାଆନ୍ତୁ ତାଙ୍କ ଆଶୀର୍ବାଦରୁ। ତ ଆଉ କିଛି ବି ତାପରେ ଭିଡ଼ିଓ ଆପଣମାନଙ୍କୁ ମୁଁ ବନେଇକି ଦେଇପାରିନି, ଯେତେ 12ଟା 1 ବେଳେ ଶୁଣିଲା ଟାଇମ୍ରୁ ବନେଇ ପାରିଲିନି। ତ ଏଇଟା ଇଭିନିଂ ଟାଇମ୍ର ଭିଡ଼ିଓ, ଯେଉଁଟାକି ମୁଁ ଆପଣମାନଙ୍କୁ ଫାଷ୍ଟରୁ ରଖିଦେଉଛି। ତ ଭିଡ଼ିଓ ଯାହା ଯେମିତି ହେଇଥିବ, ଯଦି କିଛି ଭୁଲ ଥାଏ କେଉଁଠି, କ୍ଷମା କରିନେବେ। ତ ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାବି। ହେଲେ ଆପଣମାନେ ଆଜିର କେମିତି କ'ଣ ଭିଡ଼ିଓ ଦିନ ଯାକ ଟିକେ ବନେଇଥିଲି 10ଟା 11ଟା ଯାଏଁ, ତ ଦେଖି ନିଅନ୍ତୁ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ତ ଯାହା ଆପଣଙ୍କର ଇଚ୍ଛା କରନ୍ତୁ। ବାକି ମୋ ମନଟାରେ ଏମିତି ଟିକେ ବି ଭଲ ନାହିଁ, ତ ମୁଁ ସେଥିପାଇଁ କହିଲି ହଁ, ସନ୍ଧ୍ୟାବେଳେ ଏମିତି ଗୋଟେ ଗୀତ ଦିଦିଙ୍କର ବହୁତ, ଆଜିକାଲି ଦିଦିଙ୍କର ଭିଡ଼ିଓ ମୁଁ ଦିନ ତମାମ ଦେଖୁଛି, କ'ଣ କେମିତି ଆସିଥିଲେ, କେମିତି କ'ଣ ହେଲା, ତ ସବୁ ଦେଖୁଛି। କାହିଁକିନା ମୋତେ ନା ସତ କହିବାକୁ ଗଲେ ମୁଁ କେବେ ନ୍ୟୁଜ୍ ଚ୍ୟାନେଲ୍ ଦେଖେନି, କେବେ କିଛି ଦେଖେନି, କାହିଁକିନା ମୋତେ ଏସବୁ କିଏ ମରିଗଲା, କିଏ ହଜିଗଲା, କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, କେଉଁଠି କିଛି ଗୋଟେ ଖରାପ କାମ ହେଲା, ମୁଁ ସେଇଟା ଯଦି ଦେଖିବି ନା, ମୁଁ ଜମା ଶାନ୍ତିରେ ନିଶ୍ୱାସ ନେଇପାରିବିନି କି ରାତିରେ ଜମା ଶୋଇପାରିବିନି। କାହିଁକି କେଜାଣି ମୁଁ ବହୁତ ଷ୍ଟ୍ରଙ୍ଗ ଭାବେ ନିଜକୁ, କିନ୍ତୁ ଏସବୁ ଜିନିଷ ଦେଖି ଖାଲି ଭାବିବି ଭାବିବି ଭାବି ଭାବିକି ମୋ ବ୍ଲଡ଼ ପ୍ରେସର୍ ହାଇ ହେଇଯାଏ। ତ ମୁଁ ସେଥିପାଇଁ କେବେ ନ୍ୟୁଜ୍ ଚ୍ୟାନେଲ୍ ଦେଖେନି। ତ ଯାହା ବି ହଉ, ଭିଡ଼ିଓ ଦେଖନ୍ତୁ ଆଉ ବାସ୍ ଖାଲି ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ। ଆଉ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲ ରୁହନ୍ତୁ, ସେଫ୍ ରୁହନ୍ତୁ ସବୁବେଳେ, ଯାହା ବି ହଉ ନ ହଉ ବା ସମସ୍ତେ ବାବା ବଞ୍ଚିକି ରହ, ଭଲରେ ରୁହ। ତ thank you so much ସମସ୍ତଙ୍କୁ ମୋ ତରଫରୁ। I love you, love you, love you. Good morning ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଏଇଠି ଦେଖିପାରୁଥିବେ, ସାହୁନ ଏବେ ମୋ ରୁମ୍ରେ କେତେ ଟାଇମ୍ ହେଲାଣି ଶୋଇଥିଲା। ତ ତାକୁ ଗୋଟେ ଟିକିଲିଟେ ଲଗେଇ ଦେଇଛି। ଏଇଟା ବ୍ଲାକ୍ କଲର୍ ଟିକିଲି ଆକ୍ଚୁଆଲି ନୁହଁ, ତ ଏ କଫି କଲର୍ ଭଳିଆ। ତ ତାର ମୁଣ୍ଡଟା ଟିକେ ଖାଲି ଥିଲା, ତ ଗାଧୋଇ ସାରିଲା ପରେ ସେ ଯେହେତୁ କଳା ଲଗାଏ। ତ ହଁ, ମୋ ତରଫରୁ ସମସ୍ତଙ୍କୁ ହାପି ଫାଦର୍ସ ଡେ। ଆଉ ଆମେ ଯେ କେବଳ ଫାଦର୍ସ ଡେରେ ହିଁ ବାପାଙ୍କୁ ଫାଦର୍ସ ଡେ କହିବା, ସେଇଟା ଆକ୍ଚୁଆଲି ଫାଦର୍ସ ଡେର ଇଏ ନୁହେଁ। ତ ବାପା ବାପାଙ୍କର ଯାହାଙ୍କର ମାନେ କୌଣସି ବି ଆମେ କୌଣସି ଜିନିଷରେ ବି ତୁଳନା କରିପାରିବାନି କେବେ, କାହିଁକିନା ବାପା ଆମ ଲାଇଫ୍ରେ ଏମିତି ଜଣେ ମଣିଷ ଯିଏ ଆମକୁ ସବୁ ଦୁଃଖ କଷ୍ଟ ସହିକି, ସବୁ ଦୁଃଖ କଷ୍ଟ ଛାତିରେ ରଖିକି, ଯିଏ ଆମକୁ ବହୁତ ଖୁସିରେ ରଖିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଆଉ ରଖନ୍ତି ମଧ୍ୟ। ସେ ଯେତେ ବି ତାଙ୍କ ଲାଇଫ୍ରେ ଅସୁବିଧାରେ ଥାଆନ୍ତୁ, ସେ କେବେ ଦେଖାନ୍ତିନି, କାହିଁକିନା ମୋ ବାବାଙ୍କ ଠାରୁ ମୁଁ ଜାଣିଛି। ମୋ ବାବା କେବେ ବି ମୋତେ ଆଜି ପର୍ଯ୍ୟନ୍ତ ବି ହାତ ଉଠାନ୍ତିନି, କେବେ ଲିଜା ବୋଲି ଡାକନ୍ତିନି। ସବୁବେଳେ ଦିଦି, ମୋତେ ବଡ଼ ଦିଦି, ମୋ ସାନ ଭଉଣୀକି ସାନ ଦିଦି, ମୋ ଭାଇକି ଭାଇ ବୋଲି ଡାକନ୍ତି। ଆଉ ଆମ ସହିତ ତ ସେ ପୁରା ଛୁଆଙ୍କ ଭଳିଆ, ଯେମିତି ଆମେ ଛୁଆ ସେ ସେମିତି ଛୁଆଙ୍କ ଭଳିଆ ବିହେଭ୍ କରନ୍ତି। ଆଉ ମୁଁ ମ୍ୟାରେଜ୍ କରିକି ଆସିଲା ପର୍ଯ୍ୟନ୍ତ ମୋ ବାବା ମୋତେ ଗାଧେଇ ଦେଉଥିଲେ। ମୋ ବାବା ମୋତେ ଗୋଡ଼ 4ଟା ରାତିରୁ ଉଠିକି ଆସି ଗୋଡ଼ ଘଷିବେ, କହିବେ ମୋ ଝିଅ କଲେଜ ଯାଉଛି, ମୋ ଝିଅର ଗୋଡ଼ ବିନ୍ଧୁଥିବ। ତ ଥରେ ବାପାଙ୍କର ଜାଗା କେହି ବି ଆମେ ନେଇପାରିବାନି। ଆମେ ସବୁବେଳେ ଆମେ କହି ଆସୁଛେ କି ମା ମହାନ। ମୁଁ ମନା କରେନି ମା ମହାନ ବୋଲି। ମା ମହାନ, ମା କେବଳ ଘର କଥାଟା ବୁଝନ୍ତି, ସବୁ କଥା ବୁଝନ୍ତି, କିନ୍ତୁ ବାପା ପୁରା ଟୋଟାଲ୍ ଘରକୁ, ଘରର ଟେନସନ୍, ଘରର ଚିନ୍ତା, ସବୁ ଜିନିଷ ନିଜ ମୁଣ୍ଡ ଉପରେ ରଖିଥାନ୍ତି। ଯଦି ବାପା ନଥାନ୍ତେ ତାହେଲେ ମା ନଥାନ୍ତେ, ଯଦି ମା ନଥାନ୍ତେ ତାହେଲେ ଆମେ ନଥାନ୍ତେ। ତ ଆଜିର ଭିଡ଼ିଓରେ କେବଳ ଏତିକି କହିବାକୁ ଚାହିଁବି, ଯେହେତୁ ଫାଦର୍ସ ଡେ ସ୍ପେଶାଲ୍ ଆଜି, ଫାଦର୍ସମାନଙ୍କ ପାଇଁ ଗୋଟେ ଦିନ ବୋଲି କହିପାରିବିନି, ତ ସବୁଦିନ ମୁଁ ମୋ ବାବାଙ୍କ ପାଇଁ ବହୁତ ସାରା ସମ୍ମାନ ଅଛି। ଆଉ ମୋ ବାବା ସତରେ ଆପଣମାନେ କହିଲେ ବିଲିଭ୍ କରିବେନି, ମୋ ୟୁଟ୍ୟୁବ୍ ଭିଡ଼ିଓ ପାଇଁ ମୋ ବାବା ମୋତେ ବହୁତ ହିଁ ମାନେ ଖୁସି ଅଛନ୍ତି, ବହୁତ ହିଁ ଭଲ ପାଆନ୍ତି। ଆଉ ସେ ସବୁବେଳେ କୁହନ୍ତି କି ମୋ ଝିଅ ଯାହା ହଉ ଏତେ ଲୋକଙ୍କୁ ଭଲ ପାଇବା ଜିତି ପାରିଲା, ଯେତେବେଳେ ବି ଫୋନ୍ କରନ୍ତି ମୋ ବାବା। ଆଉ ତାଙ୍କ ପାଇଁ ତ ସେମିତି କିଛି ଝିଅ ପୁଅର କିଛି ପ୍ରଭେଦ ନଥାଏ, ଆଉ ବହୁତ ହିଁ ଭଲ ପାଆନ୍ତି। ଯେତେବେଳେ ମୁଁ ଜନ୍ମ ହେବା ପାଇଁ ଥିଲା, ମୋ ବାବା ସବୁବେଳେ ମାନେ ଠାକୁରଙ୍କୁ ଡାକିବେ କି ମୋର ଝିଅଟେ ହଉ, ତା ମମିକି ସାହାଯ୍ୟ କରିବ। ଆଉ ବହୁତ ମୋ ବାବା ବହୁତ ହିଁ ସ୍ନେହୀ ଲୋକ। ଆଉ ଯେତେ ସାରା ମୋର ଆପଣମାନଙ୍କର ସମସ୍ତେ ଯେତେ ବାପା ମା' ମାନେ ମୋର ଅଛନ୍ତି, ମୋ ତରଫରୁ ସମସ୍ତଙ୍କୁ ମୋ ତରଫରୁ ସାଷ୍ଟାଙ୍ଗ ପ୍ରଣାମ ଆପଣମାନଙ୍କୁ। ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ପାଇଁ ନିହାତି ଜରୁରୀ। ଆପଣମାନେ ସବୁବେଳେ ଭଲ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ତ ଏତିକି ହିଁ କହିବି। ଆଉ ବାକି ଆଜି ଦିନ ଯାକ କେମିତି କ'ଣ କାମ ରହୁଛି ଆପଣମାନଙ୍କ ସହିତ କଥା ହେବି। ବାକି ବହୁତ ଜଣ ବହୁତ ଦିନ ହେଲାଣି ମୋର ସବସ୍କ୍ରାଇବର ମାନେ କହିଲେଣି ଦିଦି ନାଁ ନଉନ, ନାଁ ନଉନ। ତ ଆଜି ଟିକେ ଫ୍ରି ଅଛି, ଆଜି ଟିକେ କାମ ହାଲକା ଅଛି, ତ ନାଁ ନେଇଯିବି ସେଥିରେ। ଦେଖିପାରୁଥିବେ ମୋ କ୍ୟୁଟ୍କୁ। ତ ହଁ, ଯେହେତୁ ଆଜି ସଣ୍ଡେ, ଆଜି ଫାଦର୍ସ ଡେ, ତ ମୁଁ ଯେହେତୁ ଗୋଟେ ଦିନର ଭିଡ଼ିଓ ତା ପରଦିନ ଅପଲୋଡ଼ କରେ, ତ ଆପଣମାନେ କାଲି ହିଁ ଏ ଭିଡ଼ିଓ ଦେଖିପାରିବେ। ନହେଲେ କହିବେ କି ଦିଦି ଭୁଲରେ ଫାଦର୍ସ ଡେ କହିଲେ ବୋଲି। ସବୁଦିନ ହିଁ ଏମିତି ଆମ ପାଇଁ ଫାଦର୍ସ ଡେ। ହଁ, ଦେଖିଲୁ ତ, ଆକ୍ଚୁଆଲି ମୁଁ ଜାଣିନି ରାତିରୁ କ'ଣ ହେଇଛି କେଜାଣି, ମୋ ମୁହଁଟା ବହୁତ ଜୋରେ, ମୋ ଫେସ୍ଟା ପୁରା ମାନେ ପୁରା କୁଣ୍ଡେଇ ହେଉଛି, କୁଣ୍ଡେଇ ହେଉଛି, ଆଉ କୁଣ୍ଡେଇ ତ ପାରୁନି। ବାକି ଭାବୁଛି ଏବେ ଯିବି, ମୋତେ ମୋ ପଡ଼ିଶା ଘର ଜଣେ ନଣନ୍ଦ କହିଲେ କି ଲିମ୍ବ ପତ୍ରଟା ଟିକେ ବାଟିକି ତାକୁ ଫ୍ରିଜ୍ରେ ଥୋଇକି ସେ ଲିମ୍ବ ସେ ବରଫଟାକୁ ଲିମ୍ବ ମୁହଁରେ ମସାଜ କରିବା ପାଇଁ। ତ ଏବେ ଟିକେ ଯିବି ଲିମ୍ବ ପତ୍ର ପାଇଁ। ଆଉ ମୁଁ ସେଇଆଡ଼େ ଆପଣମାନଙ୍କୁ ଦେଖେଇବି କି ମୁଁ କେଉଁ କେଉଁ ଜାଗାରେ ଟିକଟକ୍ ବନଉଥିଲି, କେଉଁ ଜାଗାରେ ମୋତେ ବେଶୀ ସେ ଜାଗା ଗୁଡ଼ା କେମିତି ଗ୍ରୀନ୍ ଗ୍ରୀନ୍ ଅଛି, ଆପଣମାନଙ୍କୁ ଦେଖେଇବି। ଅବିକା ମୁଁ ଟିକେ ସମସ୍ତଙ୍କ ନାଁ ନେଇଯାଉଛି କିଛି ଜଣଙ୍କର, କାରଣ ବହୁତ ଦିନ ହେଲାଣି ସେମାନେ ମୋତେ କହିଥିଲେ। Chinmay Sahu, thank you, thank you so much. Biswalakshmi, thank you Biswalakshmi, ଆପଣମାନଙ୍କର ଏତେ ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା। Bishnupriya Swain, thank you Bishnupriya. Sushil Sahu, thank you ଭାଇ। Lakshmipriya Jitendra Nayak, thank you, thank you so much. Madhusmita Sahu, ମୁଁ ଜାଣିଛି ଯେତେ ଜଣଙ୍କ ବି ପୁଅମାନଙ୍କ ନାଁ ଆସୁଛି ତ ସେମାନେ ସମସ୍ତେ ଝିଅ ପିଲା, କାରଣ ତାଙ୍କ ହଜବେଣ୍ଡମାନଙ୍କର ନମ୍ବର ହିଁ, ସରି, ମାନେ ୟୁଟ୍ୟୁବ୍ ଚ୍ୟାନେଲରୁ ସେମାନେ ମୋତେ ଦେଖନ୍ତି। Madhusmita Sahu, thank you Madhusmita. Priti Pradhan, thank you Priti. Sunita Mahali, thank you Sunita, କେତେ ସାରା ଢେର ସାରା ଭଲ ପାଇବା ସହିତ ମୋତେ ମାନେ ଏତେ ସ୍ନେହ ଶ୍ରଦ୍ଧା ଆପଣମାନେ ଦେଉଛନ୍ତି। Prashanti Mohanty, thank you Prashanti. Shraddhanjali Raut, ତ thank you Shraddhanjali. Banita Barik, thank you Banita. Rashmirekha Nayak, thank you Rashmirekha, କି ଏତେ ସାରା ଭଲ ପାଇବା ଦେଉଛ। Ruby Mangaraj, thank you Ruby. Susmita Das, thank you Susmita. ଆଉ ହଁ କହୁଛି, ଯେଉଁମାନଙ୍କର ନାଁ ନେଇପାରୁନି ପ୍ଲିଜ୍ କେହି ଖରାପ ଭାବିବନି। ଯଦି ପାରିବ ନା ମୋତେ ସେ ନୂଆ ଚ୍ୟାନେଲରେ କାହିଁକିନା ସେଠି ଟିକେ ଯାଇକି କମେଣ୍ଟ କରିଦେବ। ସେଠି ଯେହେତୁ ଏଠି ବି କମେଣ୍ଟ କରିବ, ସେଠି ବି କମେଣ୍ଟ କରିଦେବ। ବାକି ସେଠି ନା ମୁଁ ଟିକେ ଜଲ୍ଦି ଆପଣମାନଙ୍କର କମେଣ୍ଟଟା ଦେଖିପାରିବି। Kishore, thank you. Kuni Das, thank you ଭଉଣୀ। Debasmita Sahu, Amrita Bhadra, thank you Amrita. କ'ଣ କେଉଁ କେଉଁ ହେଉଥିଲ? ଓ ଓ ଓ ତ ଆଉ କିଛି ଜଣ ନାଁ ନେଇଯାଉଛି। Mandakini Sahu, thank you Mandakini.
Rashmita Mohapatra, Rashmita Mohapatra, thank you Rashmita. ମାନେ ମୁଁ ଭାବିଲି କି ଆମ ରଶ୍ମିତା ବୋଧେ କମେଣ୍ଟ କରିଛି ବୋଲି, କାହିଁକି ତା ନାଁ ବି ରଶ୍ମିତା ମହାପାତ୍ର। Nirupama, thank you Nirupama. Hemanjali Behera, thank you, thank you Hemanjali, thank you so much. ପିଲାଟା ନା କିଛି କରେଇଦେବନି, କାନ୍ଦୁଛି। କଣ ପିଲାଟେ ଦେଖିଲୁ, ପାଠ ପଢ଼ିଲୁ, ପଢ଼ିଲୁ, ଏଠି କ'ଣ ଲେଖା ହେଇଛି ଦେଖିଲୁ। ମୋ ପୁଅ ତ ନା ପାଠ ପଢ଼ିଦେବ ଦେଖି। Gayatri Behera, thank you Gayatri. Kabita Mishra, thank you Kabita. Please ସମସ୍ତେ ଦେଖିବ କି ଯେଉଁମାନଙ୍କ ନାଁ ନେଇଛି ଆଉ ଯେଉଁମାନଙ୍କ ନାଁ ନେଇପାରିନି, ପ୍ଲିଜ୍ କେହି ଖରାପ ଭାବିବନି କି ମୋ ଉପରେ ରାଗିବନି କି ଅଭିମାନ କରିବନି। ମୁଁ ପୁଣି ନେକ୍ସଟ ଭିଡ଼ିଓରେ ଆଉ କେବେ ଟାଇମ୍ ହେଲେ ନେଇଯିବି। ମାମା, thank you Mama. Lakshmipriya Choudhury, thank you, thank you so much Laxmipriya, କି ଏତେ ସାରା ଭଲ ପାଇବା ଦେଉଛ। ସୁଜାତା ସାହୁ, ସୁଭଦ୍ରା ବେହେରା, ଆଉ ଯେଉଁମାନଙ୍କ ନାଁ ନେଇନି, ମୁଁ ବହୁତ ଥର କହିଲିଣି କି ଯେଉଁମାନଙ୍କ ନାଁ ନେଇନି ପ୍ଲିଜ୍ କେହି ଖରାପ ଭାବିବନି। ଧନ କହିଦେଲୁ, ଟିକେ ହସିଦେଲୁ, କେହି ରାଗିବେନି ଆମ ଉପରେ। ତୁ ହସେ, ହସି କହ, ମୋ ମାମା ଉପରେ କେହି ରାଗିବନି କହିଦେବୁ ଟି, କହ ମୋ ବୋଉ ଉପରେ କେହି ରାଗିବନି କହିଦେଲୁ। ହଁ ଦେଖେ, ଦେଇ ନାଟ କରିଦେବୁ ଟି। ତ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ବାସ ଏମିତି ଥାଉ। ଓ ଖସି ପଡ଼ୁଛି। କୁଆଡ଼େ ଚାହୁଁଛୁ ଲୋ? ତୁ କ'ଣ ଏମିତି ହଉଛୁ ଏବେ? ଡେଇଁବୁ ନାଚିବୁ, ଡେଇଁବୁ ନାଚିବୁ ଖେଳିବୁ? କୁହ ଟିକେ ସମସ୍ତଙ୍କୁ କ'ଣ କହିଦେଲୁ, ଟିକେ ସ୍ମାଇଲ୍ ଦେଇଦେଲୁ, ଗୋଟେ ସୁନ୍ଦର ସ୍ମାଇଲ୍ ଦେଇଦେଲୁ। ହସିଦେଲୁ ଟିକେ। ଦେଖିଲି ମୋ ପୁଅ ହସିଲା। ତ କେହି ରାଗିବନି ପ୍ଲିଜ୍। ମୋ ପୁଅ ଯେଉଁ ହସିକି ଆପଣମାନଙ୍କୁ ଦେଖେଇଲା, ତ ଯେଉଁମାନଙ୍କ ନାଁ ନେଇନି ପ୍ଲିଜ୍ କେହି ରାଗିବନି। ପୁଣି ଆପଣମାନଙ୍କ ନେକ୍ସଟ ଭିଡ଼ିଓରେ ନାଁ ନେବି। ବାକି ଏବେ ଯାଏ ଆଉ କେମିତି କ'ଣ କାମ ରହୁଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଯିବି ସିଆଡ଼େ ଆକ୍ଚୁଆଲି ନା ଲିମ୍ବ ପତ୍ର ଆଣିବା ପାଇଁ, ତ ସେଇଆଡ଼େ ଆପଣମାନଙ୍କୁ ଦେଖେଇବି କି ଟିକଟକ୍ କେଉଁ କେଉଁ ଜାଗାରେ ବନାଉଥିଲି ଆଉ ସେସବୁ। ଯଦି ଏବେ ଯେହେତୁ ବର୍ଷା ଦିନ ହେଲା ପରେ ନା ମୋର ସେସବୁ ଜିନିଷ ବେଶୀ ମନେ ପଡ଼େ, ଏଇ ଜାଗାରେ ବନେଇଥିଲି, କାହିଁକିନା ମୁଁ ବହୁତ କେଉଁଠି ନା କେଉଁଠି ବହୁତ ମିସ୍ କରୁଥିଲି ଟିକଟକ୍କୁ। ବାକି ଆପଣମାନଙ୍କ ପୁଣି ଏତେ ସାରା ସ୍ନେହ ଶ୍ରଦ୍ଧାରେ ପୁଣି ସବୁକିଛି ଭୁଲି ସାରିଛି, ଆପଣମାନଙ୍କୁ ପୁଣି ନିଜର କରିସାରିଛି, ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି। ତ ଆପଣମାନଙ୍କ ସହିତ ସିଆଡ଼େ ଗଲାବେଳେ କଥା ହେଉଛି। ଇ ମା ଦେଖି କାଲି ହ୍ୟାଲୋ କିଏ ବା? ଜୀବନର ଅଙ୍କା ବଙ୍କା ବାଟରେ ଆଶା ଅଛି ଚାଲିବି ତୋ ସାଥିରେ, ମାଗୁଛି ମୁଁ ଟିକେ ତୋର ସେହମତ। କିଏ ଲୋ? କାହା ଧନ ଲୋ? ସମ୍ପତ୍ତି ସିନା, ଜୀବନ ସିନା ଇଏ। ଏତେ ହସ କ'ଣ ପାଇଁ ହେଉଛି? ନାଇଁ, କ'ଣ ପାଇଁ ଏତେ ହସ? ଏ ହସ କ'ଣ ପାଇଁ? ଏ ହସ କ'ଣ ପାଇଁ? ଏ ହସ କ'ଣ ପାଇଁ? ଏ ହସ କାହିଁକି? ପେଟ ପୁରି ଯାଇକି ହସ ଦେଖିଲେ? ମୋ ବାବାର ହସ, ମୋ ପାପୁନିର ହସ। ଏଇନା ଯେତିକି ଗେଲ କରୁଛି, ବଡ଼ ହେଲେ ସେତିକି ତତେଇ ଦେବି ଗାଲି, ମାଡ଼ ଦେବି ଗାଲି ଯଦି ମୋ କଥାରେ ନ ଯିବ। ମାଡ଼ ଖାଇବୁ ଟିକେ? ମାଡ଼ ଖାଇବୁ ଟିକେ? ହଉ, ରାଜି ହେଲା ଆଉ କ'ଣ। ମାଡ଼ ଖାଇବୁ ଟିକେ ବାବୁ? ମାଡ଼ ଖାଇ, ମାଡ଼ ଖାଇ। କେମିତି ବା ବୁଝାଇବି, ଭାଷା ଶବ୍ଦ ସବୁ ଭୁଲ ଠିକ, ତୋ ମୋ ସମ୍ପର୍କ କି କଷ୍ଟପ୍ରଦ ବୁଝା ଗଣିତ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ, ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଅପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ। ତ ଆକ୍ଚୁଆଲି ଯାଉଛି ଲିମ୍ବ ପତ୍ର ପାଇଁ। ପଛକୁ ପଛକୁ ଆସୁନ ହରି।
ଆକ୍ଚୁଆଲି ଏଇ ଜାଗା ଗୁଡ଼ାକରେ ନା ମୁଁ ଆଗରୁ ଟିକଟକ୍ ବନାଉଥିଲି। ଦେଖିପାରୁଥିବେ କେତେ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଯେ ବର୍ଷା ହେଲା ମାନେ ଏରା ଆହୁରି ଉଚ୍ଚା ଉଚ୍ଚା ହେଇଯିବ ଆଉ ବହୁତ ସୁନ୍ଦର ଲାଗିବ। ତ ଲକି, କେଉଁଠି ଲିମ୍ବ ପତ୍ର କିଲୋ? କେଉଁଠି ଆଗକୁ? ତ ଏଇଠି ବି ମୁଁ ବହୁତ ସାରା ଏଇ ଗଛରେ ଆକ୍ଚୁଆଲି ବହୁତ ସାରା ଟିକଟକ୍ କରିଛି। ଏଇ ଗଛରେ ତାର ସେଠି ଏଠି ଏଇ ବାଟ ଗୁଡ଼ାକ ବି ବେଶୀ ଭଲ ଲାଗେ। ତ ଏଇ ଟିକଟକ୍ରେ ଆମର ଯେଉଁ କଲର୍ ବାଲା ଥିଲା, ପୁରା ସବୁ କଲର୍ ହେଇଯିବ, ତ ସେ ଏଇଠି ବନେଇଥିଲା। ସେ ଭିଡ଼ିଓଟା ମୋର ବହୁତ ହି ଭାଇରାଲ୍ ହେଇଥିଲା। ତ ଏବେ ଦେଖିଲେ ବହୁତ ମନେ ପଡ଼ୁଛି। କଇଁଆ ପତ୍ର ନା? ତ ଆପଣମାନେ କଇଁଆ ପତ୍ରରେ ଚଟଣି କରିଛନ୍ତି ନା ନାହିଁ ମୁଁ ଜାଣିନି। ତ ଏଇମିତି ପୁରା ଛୋଟ ଛୋଟ କଇଁଆ ପତ୍ରକୁ ଏଥିରେ ରସୁଣ, କଞ୍ଚା ଲଙ୍କା ଆଉ ପିଆଜ ଏମିତି ପକେଇକିନା ଗ୍ରାଇଣ୍ଡିଙ୍ଗ କରିକି ଖାଇବେ। ମାନେ ବେଶୀ କରିବେନି, ଏତିକି ଟିକେ କରିବେ ବାସ୍। ଏମିତି କଅଁଳିଆ କଅଁଳିଆ କଇଁଆ ପତ୍ର ନେଇକି ବହୁତ ଟେଷ୍ଟ ଲାଗିବ। ଫାଇନାଲି ପାଇଗଲି ଲିମ୍ବ ଗଛ। ଟିକେ ହେଇଯିବନି ଲକି? ଗ୍ରାଇଣ୍ଡର ଖୋଳାରେ କେମିତି ଧରିବନି ନା? ତ ଦେଖିପାରୁଥିବେ ବାରିପଟ କେତେ ଜଙ୍ଗଲ। କଇଁଆ ଗଛରେ କଇଁଆ ଆସିନି ନା? କଇଁଆର ସେଇ ଯେଉଁ ଫୁଲ ଗୁଡ଼ା ଟିକେ ଟିକେ ନୁହଁ, ସେଟା ଫୁଲ ନା କ'ଣ କି କଇଁଆ ହେଇଛି ଟିକେ ଟିକେ?
ଫୁଲ ଗୁଡ଼ାକ। ଇହି, ଖାଇ ଦେଇଛ ଫୁଲଟା ତ।
କଇଁଆ ପତ୍ର ନାଇଁ, ପତ୍ରଟା ଖାଇଦେଲି ନା। ତ ଦେଖିପାରୁଥିବେ ମୋ ପଛରେ କାଳୁ ଗୋଡ଼େଇ ଗୋଡ଼େଇ ଆସିଛି। କାଳୁଆ, କାଳୁଆ, କାଳୁଆ। ଏଇ ଗଛଟା ବି, ଏଇ ଗଛଟା ଶୋଇ ନଥିଲା, ବାକି ଏଇ ଗଛଟା ଆଉ ଟିକେ ମାନେ ଉଚ୍ଚା ହେଇଥିଲା। ଏଠି ବି ବହୁତ ସାରା ଟିକଟକ୍ ମୁଁ ବନେଇଛି ଆଉ ଏ କନେରି ଗଛରେ ବି ବନେଇଛି। ଏବେ ଆଉ କିଛି ନାହିଁ। ଏଇ ଚାଲେ ଚାଲେ। ତ ୟା ପରେ ଆଉ କେମିତି କ'ଣ ଦିନ ସାରା କାମ ରହୁଛି ଆପଣମାନଙ୍କ କଥା ବି। ରଶ୍ମିତାର ଟିକେ ମୁଣ୍ଡ କ'ଣ ହେଉଛି, ତ ଏବେ ଯାଉଛି ରୋଷେଇ କରିବି। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ମୋତେ ଖୁଆଇଦେବ ଟିକେ ବେଲପତ୍ର, ବେଲପତ୍ରରେ ମିଶେଇକି ଦିଅ। ନାଳି ନଡ଼ିଆଟା କିରେ? ଆଉ ଟିକେ ଚାଉଳଟା କରୁନ, ଆଉ ଟିକେ ଭାତଟା ଇଏ ଅଛି।